ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ କିସମିସ୍। ବଜାରରେ ଦୁଇ ପ୍ରକାରର କିସମିସ୍ ମିଳିଥାଏ, ଗୋଟିଏ କଳା ଏବଂ ଅନ୍ୟଟି ହଳଦିଆ। କିନ୍ତୁ ଅନେକଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, କେଉଁଟି ଅଧିକ ଲାଭଦାୟକ? ଏକ ଅଧ୍ୟୟନ ଅନୁସାରେ ଉଭୟ କିସମିସ୍ ହୃଦୟ ପାଇଁ ଭଲ। କଳା କିସମିସ୍ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଇରନରେ ଭରପୁର ହୋଇଥାଏ। ହଳଦିଆ କିସମିସ୍ ନରମ ଏବଂ ଅଧିକ ସ୍ୱାଦିଷ୍ଟ। କଳା କିସମିସ୍ ସୂର୍ଯ୍ୟରେ ଶୁଖାଯାଏ, ଯାହାଫଳରେ ଏଥିରେ ଅଧିକ ଆଇରନ୍ ଏବଂ ଏନ୍ଥୋସାଇନିନ୍ ରହିଥାଏ। ଅନ୍ୟପକ୍ଷରେ ହଳଦିଆ କିସମିସ୍କୁ ସଲଫର ଡାଇଅକ୍ସାଇଡ୍ ସହିତ ପ୍ରକ୍ରିୟାକରଣ କରାଯାଏ, ଯାହାଦ୍ୱାରା ଏହା ଦୀର୍ଘ ସମୟ ଧରି ରହିଥାଏ। ଏହି କାରଣରୁ ହଳଦିଆ କିସମିସ୍ ମିଠା ଏବଂ ନରମ ହୋଇଥାଏ। ତଥାପି କଳା କିସମିସ୍ ଅଧିକ ପୁଷ୍ଟିକର। ଏହା ହିମୋଗ୍ଲୋବିନ୍ ସ୍ତରକୁ ସପୋର୍ଟ କରେ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଅକ୍ସିଡେଟିଭ୍ ଚାପକୁ ହ୍ରାସ କରେ। ହଳଦିଆ କିସମିସ୍ରେ କଳା କିସମିସ୍ ତୁଳନାରେ କମ୍ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯଦିଓ ଏହା ନ୍ୟାଚୁରାଲ ସୁଗାର ହୋଇଥାଏ। ଉଭୟ ପ୍ରକାରର କିସମିସ୍ରେ ଫାଇବର ଭରପୁର ମାତ୍ରାରେ ରହିଥାଏ। କଳା କିସମିସ୍ କୋଷ୍ଠକାଠିନ୍ୟରୁ ମୁକ୍ତି ଦିଏ। ହଳଦିଆ କିସମିସ୍ ପାଚନକୁ ଉନ୍ନତ କରେ ଏବଂ ରକ୍ତ ଶର୍କରାକୁ ନିୟନ୍ତ୍ରଣ କରେ। ପାଚନକୁ ଉନ୍ନତ କରିବା ପାଇଁ ଉଭୟ କିସମିସ୍କୁ ଏକାଠି ଖାଇବା ଉଚିତ।